ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ସ୍ୱାଗତ ଜଣାଏ। ଏଇ ଦିନମାନଙ୍କରେ ଆମେ ବଡ଼ ଦିନ ପର୍ବ ପାଳନ କରୁଛୁ। ଆଉ ଏଇ ଦିନମାନଙ୍କରେ ଆମର ପରିବାର, ଆମର ମଣ୍ଡଳୀ, ଆମର ସମାଜ ଆନନ୍ଦ ମୁଖରିତ ଅଟେ, କାରଣ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରୁଛୁ। ଆଉ ଏହି ସମୟରେ ଆପଣ ଦେଖିବେ, ଆମର ଚତୁଃପାର୍ଶ୍ୱରେ ଥିବା ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମ ଗୃହକୁ, ଆମ ମଣ୍ଡଳୀକୁ ଆସନ୍ତି। ଆଉ ବିଶେଷ କରି ଡିସେମ୍ବର 25ରେ ମଣ୍ଡଳୀରେ ସେମାନେ ଦୌଡ଼ି ଆସନ୍ତି ଚତୁଃପାର୍ଶ୍ୱରୁ। କିଏ କ୍ୟାଣ୍ଡେଲ ନେଇକି ଆସେ, କିଏ ଅନେକ ଆଶା ନେଇକି ଆସେ। ଅନେକ ଲୋକ ବାହାରେ କ୍ୟାଣ୍ଡେଲ ଜଳାନ୍ତି ଆଉ ପ୍ରାର୍ଥନା କରି ମାଗିକି ଯାଆନ୍ତି, ପ୍ରଭୁ ମୋତେ ଆଶୀର୍ବାଦ କର। ସେଦିନ ମାନଙ୍କ ପାଳକମାନେ ମଧ୍ୟ ବହୁତ ବ୍ୟସ୍ତ ଥାଆନ୍ତି। କେକ୍ ଦେବାରେ ମଣ୍ଡଳୀ ମଧ୍ୟ ଲାଗିଥାଏ, କଫି ଦେବାରେ, ସେମାନଙ୍କୁ ବସେଇବାରେ। ସେମାନେ କ'ଣ ବର୍ଷକୁ ଥରେ ଆସିବା କଥା? ସେମାନେ ତ ନିୟମିତ ଆସିବା କଥା। ସେ ଯାହା ହଉ ନା କାହିଁକି, ସେମାନେ ପୁଣି ଥରେ ଆସୁଛନ୍ତି, ପୁଣି ସେମାନେ ଆସୁଛନ୍ତି। ଆପଣ କ'ଣ କରିବେ ତାହା ମୁଁ କହିବା ପାଇଁ ଚାହେଁ। ଆପଣ ସେମାନଙ୍କୁ ମେରି ଖ୍ରୀଷ୍ଟମାସ ବୋଲି ଖଣ୍ଡେ କେକ୍ ଦେଇକି ପଠାନ୍ତୁ, ତାହା ମୁଁ କହୁନାହିଁ। ଦେବା ଦରକାର, କଫି ଦେବା ଦରକାର, ଆତିଥ୍ୟ କରିବା ଦରକାର, ସମ୍ମାନ ଦେବା ଦରକାର, ସେମାନଙ୍କୁ କ୍ୟାରେଲ ଗୀତ ଶୁଣାଇବା ଦରକାର। କିନ୍ତୁ ତା ସହିତ କ'ଣ କରିବା ଦରକାର ତାହା ମୁଁ କହୁଛି। ପ୍ରଥମ କଥା, ସେମାନଙ୍କୁ କୁହନ୍ତୁ ଯେ ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଲୂକ ତାର 2 ପର୍ବ 10-11। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ସେମାନଙ୍କୁ କହିବା ଦରକାର ଯେ ଖ୍ରୀଷ୍ଟ ପ୍ରଭୁ ଜନ୍ମଗ୍ରହଣ କରିଛନ୍ତି, ଆପଣଙ୍କ ତ୍ରାଣକର୍ତ୍ତା, ଆପଣଙ୍କ ଉଦ୍ଧାରକର୍ତ୍ତା, ଆପଣଙ୍କ ମୁକ୍ତିଦାତା ଜନ୍ମଗ୍ରହଣ କରିଛନ୍ତି। ଏଇଥର ଏଇ ସମ୍ବାଦ ସହିତ ପଠାନ୍ତୁ, ଏଇ ସମ୍ବାଦ ସହିତ ଆପଣ ପଠାନ୍ତୁ। ଆଉ କ'ଣ କହିବା ଦରକାର? ଯେ ସେମାନଙ୍କୁ କହିବା ଦରକାର ଯେ ଶାନ୍ତିର ରାଜା ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଛନ୍ତି। କିଏ ଜନ୍ମଗ୍ରହଣ କରିଛନ୍ତି? ଆଜି ଜଗତରେ ଚାରିଆଡ଼େ ଅଶାନ୍ତି, ଚାରିଆଡ଼େ ସମସ୍ୟା, ଚାରିଆଡ଼େ ନାନା ପ୍ରକାର ପରିସ୍ଥିତି। ତାରି ମଧ୍ୟରେ ସେମାନେ କହିବା ଦରକାର ଯେ ଶାନ୍ତିର ରାଜା ଜନ୍ମଗ୍ରହଣ କରିଛନ୍ତି, ଆପଣ ଶାନ୍ତି ପାଇପାରିବେ। ଯଦି ଆପଣ ଯୀଶୁଙ୍କୁ ଗ୍ରହଣ କରିବେ, ଆପଣ ଶାନ୍ତି ପାଇପାରିବେ। ଲେଖାଯାଉଛି ଯିଶାଇୟ ତାର 9 ପର୍ବ 6 ପଦରେ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଯୀଶୁଙ୍କ ପାଖରେ ଆପଣଙ୍କ ସମସ୍ୟାର ସମାଧାନ ଅଛି। ସେ ଆଜି ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରନ୍ତି। ସେ ଆପଣଙ୍କର ପିତା ଅଟନ୍ତି, ସେ ଆପଣଙ୍କ ପରମେଶ୍ୱର ଅଟନ୍ତି, ସେ ଆପଣଙ୍କୁ ଶାନ୍ତି ଦେବେ। ଏଇ କଥା ସେମାନଙ୍କୁ କହିକି ପଠାନ୍ତୁ। ତା ସହିତ ଦୂତ ଯେପରି କହିଲେ ସେ ମେଷ ପାଳକମାନଙ୍କୁ, ଭୟ କର ନାହିଁ, ଏଇ କଥା ଆପଣ ବି ସେମାନଙ୍କୁ କୁହନ୍ତୁ, ଭୟ କରନ୍ତୁ ନାହିଁ। ଆଜି ଆମେ ଗୋଟେ ଭୟର ବାତାବରଣରେ ବାସ କରୁଛୁ। ଚାରିଆଡ଼େ ଭୟ, କ୍ୟାରିୟରକୁ ନେଇ ଭୟ କରୁଛନ୍ତି, ପରିବାର ବଞ୍ଚାଇବେ କେମିତି ଭୟ କରୁଛନ୍ତି, ନିଜ ଜୀବନର ଭୟ ଆସିଛି। ଗୋଟେ ଭୟର ବାତାବରଣରେ ଆମେ ବାସ କରୁଛୁ। କେହି ବି ସୁରକ୍ଷିତ ନୁହନ୍ତି। ଆପଣ ସେମାନଙ୍କୁ କୁହନ୍ତୁ, ଭୟ କରନ୍ତୁ ନାହିଁ, ଆପଣଙ୍କ ପାଇଁ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଆପଣ ସେମାନଙ୍କୁ ଶୁଭେଚ୍ଛା ସହିତ ପଠାନ୍ତୁ, କୁହନ୍ତୁ ପ୍ରଭୁ ଯୀଶୁ ଆପଣଙ୍କ ସହିତ ଅଛନ୍ତି, ତାଙ୍କ ନାମ ଇମାନୁଏଲ, ସେ ଆମମାନଙ୍କ ସହିତ ପରମେଶ୍ୱର। ଗୋଟେ ସମ୍ବାଦ ସହିତ ପଠାନ୍ତୁ, ଗୋଟେ ଆଶା, ଗୋଟେ ଆକାଂକ୍ଷା ସହିତ ଗୋଟେ ଭିଡ଼ ଆସୁଛନ୍ତି। ସେମାନେ ପୁଣି ଥରେ ଆସୁଛନ୍ତି, ପ୍ରତିବର୍ଷ ଆସୁଛନ୍ତି, ଖାଲି କ୍ୟାଣ୍ଡେଲ ଜଳେଇକି କେକ୍ ଖଣ୍ଡେ ଗୀତ ଦିଟା ଶୁଣିକି ଯିବା ପାଇଁ ନୁହେଁ, କି ଫ୍ରେଣ୍ଡ ମାନଙ୍କୁ ଭେଟିବା ପାଇଁ ନୁହଁ। ସେମାନେ ଆସୁଛନ୍ତି କାଂକ୍ଷା ସହିତ। ସେମାନେ ପୁଣି ଆସୁଛନ୍ତି। କ'ଣ କରିବା ଦରକାର? ସେମାନଙ୍କୁ କହିବା ଦରକାର ଯେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଆପଣ ଶାନ୍ତି ପାଇପାରିବେ, ସମାଧାନ ପାଇପାରିବେ, ଆପଣ ଭୟମୁକ୍ତ ଜୀବନ କାଟିପାରିବେ। ଏହା ସେମାନଙ୍କୁ କହିକି ପଠାନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଏ ସମୟରେ ଆମେ ପ୍ରତ୍ୟେକ ପୁଣି ଥରେ ଆପଣଙ୍କ ହସ୍ତରେ ସମର୍ପିତ ହେଉଛୁ। ପ୍ରଭୁ, ଆମେ ଉଦ୍ଧାର ପ୍ରାପ୍ତ ହେଇଛୁ, ପାପ କ୍ଷମା ପାଇଛୁ, ମଣ୍ଡଳୀରେ ଜଡ଼ିତ ହେଇଛୁ ପ୍ରଭୁ। କିନ୍ତୁ ଆମର ଭାଇ ଭଉଣୀମାନେ ପ୍ରଭୁ, ଯେଉଁମାନେ ବିଶେଷ କରି ବଡ଼ଦିନ ସମୟରେ ମଣ୍ଡଳୀ ଆସନ୍ତି, ସଭା ସମିତିକୁ ଆସନ୍ତି, ଆମ ଗୃହକୁ ଆସନ୍ତି, ଆମେ ସେମାନଙ୍କୁ କିଛି କହିନଥାଉ। କେକ୍ ଖଣ୍ଡେ ଦେଇକି, ଗ୍ରିଟିଂସ୍ ଧରିକି, ଫୁଲ ତୋଡ଼ା ନେଇକି ଆମେ ସେମାନଙ୍କୁ ବିଦାୟ ଦେଇଥାଉ। କିନ୍ତୁ ଏଥର ପ୍ରଭୁ ଆମେ କହିବୁ, କାରଣ ସେମାନଙ୍କ ପାଇଁ ଶେଷ ସୁଯୋଗ ହେଇପାରେ, ଆମ ପାଇଁ ବି ଶେଷ ସୁଯୋଗ ହେଇପାରେ। ଅନେକ ଥର ହାତ ଛଡ଼ା କରିଛୁ ପ୍ରଭୁ, ଏଥର ହାତ ଛଡ଼ା କରିବୁ ନାହିଁ, ଅବଶ୍ୟ କହିବୁ। ଏ ପ୍ରକାର ଅନୁଗ୍ରହ କର ପ୍ରଭୁ, ଆପଣଙ୍କର ବାକ୍ୟ ସେମାନଙ୍କ ନିକଟରେ ପ୍ରଚାର କରିପାରିବୁ, ଦୟା କର। ମଣ୍ଡଳୀ ଖ୍ରୀଷ୍ଟୀୟ ଅନୁଷ୍ଠାନକୁ ମଧ୍ୟ ପ୍ରଭୁ ତତ୍ପର କର। ସମସ୍ତ ମଣ୍ଡଳୀ ଯେପରି ଲାଗି ପଡ଼ିବ ସେମାନଙ୍କୁ ସମ୍ବାଦ ଦେବା ପାଇଁ ଅନୁଗ୍ରହ କର। ପ୍ରତ୍ୟେକକୁ ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇଥର ସେମାନଙ୍କୁ କେକ୍ ଦେବା ସହିତ, ପିଠା ଦେବା ସହିତ, ରସକେକ୍ ଦେବା ସହିତ ଗୋଟେ ଛୋଟ ନ୍ୟୁ ଟେଷ୍ଟାମେଣ୍ଟ ଦିଅନ୍ତୁ, ଗୋଟେ ଉତ୍ତମ ବାଇବେଲ ସମ୍ପର୍କୀୟ ପତ୍ରିକା ପୁସ୍ତିକାଟିଏ ଦିଅନ୍ତୁ ଯେ ସେମାନେ ପଢ଼ିପାରିବେ। ଆପଣ ରିକ୍ୱେଷ୍ଟ କରି କୁହନ୍ତୁ ଥରେ ପଢ଼ନ୍ତୁ ବୋଲି, ଯାହାଦ୍ୱାରା ସେମାନେ ପ୍ରଭୁଙ୍କୁ ଜାଣିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦିଏ। ପୁଣି ଏଇ ବଡ଼ଦିନ ସମୟରେ ଅନେକ ଅନେକ ଶୁଭେଚ୍ଛା ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏଇଥର ବଡ଼ଦିନ ଆମ ଗୋଟେ ମିନିଂଫୁଲ ବଡ଼ଦିନ ହଉ, ଗୋଟେ ଆଶୀର୍ବାଦ ଯୁକ୍ତ ହଉ, ଆମ ଦେଶ ଉଦ୍ଧାର ପ୍ରାପ୍ତ ହଉ, ଆମ ରାଜ୍ୟ ମଧ୍ୟ ଉଦ୍ଧାର ପ୍ରାପ୍ତ ହଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।